ଜଳୁଛି ହୋମନିଆଁ, ମନ୍ତ୍ରପାଠ କରୁଛନ୍ତି ନନା। ଏପଟେ ଶଙ୍ଖ ହୁଳହୁଳିରେ ଫାଟି ପଡୁଛି ପୁରା ପରିବେଶ। ଆଉ ସମସ୍ତେ ଉପସ୍ଥିତ ରହି ସୁରୁଖୁରୁରେ କରାଉଛନ୍ତି ବାହାଘର। ବେଦୀ ଉପରେ ବସିଛନ୍ତି ବରକନ୍ୟା। ନୂଆ ସ୍ୱପ୍ନ, ନୂଆ ଭାବନା, ନୂଆ ଆଶା ନେଇ ହାତରେ ହାତ ମିଶାଇ ସାତ ଜନ୍ମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ଆପଣ ଭାବୁଥିବେ ଯେ ବାହାଘର ତ ହେଉଛି, ଏଥିରେ ଖାସ୍ କଥା କ'ଣ? ତେବେ ଆମେ ଏଠି କହି ରଖୁଛୁ, ଦୁଇ ବିଚାରାଧୀନ ବନ୍ଦୀଙ୍କ ବିବାହ ହେଉଛି ଏଠି, ଯେଉଁଥିପାଇଁ ଏହି ଉତ୍ସବ ମୁଖର ପରିବେଶ। ପ୍ରେମ ମାନେନି ବନ୍ଧବାଡ଼, ଜାଣେନି ଜାତି ଗୋତ୍ର କି ପରିଚୟ। ଆଜି ଏହି ପ୍ରେମ ପାଇଁ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି ଦୁଇ ବିଚାରାଧୀନ ବନ୍ଦୀ। ଭୁବନେଶ୍ୱର ସ୍ପେଶାଲ ଜେଲରେ ଥିବା ଦୁଇ ବିଚାରାଧୀନ ବନ୍ଦୀଙ୍କ ହାତରେ ପଡ଼ିଛି ହାତଗଣ୍ଠି। ଉଭୟ ପରସ୍ପରକୁ ବିବାହ କରି ସାରା ଜୀବନ ସାଥୀ ହୋଇ ରହିବେ ବୋଲି କଥା ଦେଇଛନ୍ତି। ବାକିତକ ଜୀବନ ପରସ୍ପର ପ୍ରତି ଭଲ ପାଇବା, ଶ୍ରଦ୍ଧା, ସ୍ନେହରେ କାଟିବେ। ସତରେ ଭାଗ୍ୟର ବିଡ଼ମ୍ବନା କିଛି ଅଲଗା। ଦୁହେଁ ଜେଲରେ ବିଚାରାଧୀନ ଅବସ୍ଥାରେ ଏପରି ବିବାହ ବନ୍ଧନରେ ଦିନେ ବାନ୍ଧି ହେବେ, ସେ କେବେ ଭାବିନଥିଲେ। ହେଲେ ଈଶ୍ୱରଙ୍କ ଆଶୀର୍ବାଦ ଯୋଗୁଁ ସବୁକିଛି ସମ୍ଭବ ହୋଇପାରିଛି ବୋଲି ଉଭୟ ମନେ ମନେ ଭଗବାନଙ୍କୁ ଧନ୍ୟବାଦ ଦେଉଛନ୍ତି। ତେବେ ବିଭିନ୍ନ ଅପରାଧ ସହ ଜଡ଼ିତ ହୋଇ ଭୁବନେଶ୍ୱର ସ୍ପେଶାଲ ଜେଲରେ ଥିବା ଦୁଇ ବିଚାରାଧୀନ ବନ୍ଦୀଙ୍କ ହାତରେ ପଡ଼ିଛି ହାତଗଣ୍ଠି। ଆଜି ଦୁଇ ବିଚାରାଧୀନ ବନ୍ଦୀଙ୍କ ବିବାହ କରାଇଛନ୍ତି ଜେଲ୍ କର୍ତ୍ତୃପକ୍ଷ। ଜେଲ୍ ସଂସ୍କାରରେ ଯୋଡ଼ି ହୋଇଛି ଆଉ ଏକ ଅଧ୍ୟାୟ। ଏହି ଦୁଇ ଯୁବକ ଯୁବତୀଙ୍କ ଭଲ ପାଇବା ଏବଂ ସେମାନଙ୍କ ବ୍ୟବହାର ଆଦି ଦେଖି ଜେଲ୍ କର୍ତ୍ତୃପକ୍ଷ ସେମାନଙ୍କୁ ଯୋଡ଼ିଦେବା ପାଇଁ ସ୍ଥିର କରିଥିଲେ। ପରେ ଜେଲ୍ ବିଭାଗ ଓ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ଏହି ଦୁଇ ଜଣ ବିବାହ କରିଛନ୍ତି। ଭୁବନେଶ୍ୱର ADM, Khordha CDPO, jail superintendent Satyaprakash Swain, ଜେଲ୍ର PK ସାହୁଙ୍କ ସମେତ ସାମାଜିକ କର୍ମୀ, ଜେଲ୍ ଡାକ୍ତର, ମନସ୍ତତ୍ତ୍ୱବିତ୍ ଓ ଜେଲ୍ କର୍ମଚାରୀ ଏହି ବାହାଘରରେ ସାମିଲ ହୋଇଥିଲେ। ନବବିବାହିତଙ୍କୁ ଆଶୀର୍ବାଦ କରିବା ସହ ସେମାନଙ୍କ ଉଜ୍ଜ୍ୱଳ ଭବିଷ୍ୟତ କାମନା କରିଥିଲେ। ଏହି ବିବାହ ଏହି ବାର୍ତ୍ତା ଦେଇଛି କି ଜଣେ ଅପରାଧୀ ହୋଇପାରେ, ହେଲେ ସେ ଯଦି ପଶ୍ଚାତାପ କରୁଛି ଆଉ ସୁଧୁରିବାର ରାସ୍ତା ଧରୁଛି, ତେବେ ସମସ୍ତେ ତାର ସମର୍ଥନ କରିବେ ଓ ସହାୟତା ମଧ୍ୟ କରିବେ। କୁହାଯାଏ କି ବାହାଘର ଯୋଗ ମଣିଷ ନୁହେଁ, ସ୍ଥିର କରନ୍ତି ଈଶ୍ୱର। ଆମେ ବି ଏମାନଙ୍କୁ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛୁ ଭବିଷ୍ୟତ ଜୀବନ ପାଇଁ। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।